ବିଚ୍ ରାସ୍ତାରେ ପୋଲିସ ବାବୁଙ୍କ ଦାଦାଗିରି ଦେଖାଉଛନ୍ତି ହାଇ ଭୋଲ୍ଟେଜ୍ ଡ୍ରାମା। ରାସ୍ତା ଉପରେ ମାଡ଼ ମାରିଲେ ସାଧାରଣ ଡେଲିଭରି ବୟକୁ, ବେକକୁ ଧରିଲେ, କାନ୍ଥରେ ମାଡ଼ିଦେଲେ। କ'ଣ ଏହି ଦାଦାଗିରିର କାରଣ? କ'ଣ ପୁଲିସ ବର୍ଦ୍ଦିରେ ରୋବ ଦେଖାଉଛନ୍ତି ପୁଲିସ ବାବୁ? ରାସ୍ତା ଉପରେ ପୁଲିସ ବାବୁଙ୍କ ଉପଦ୍ରବ, କରୁଛନ୍ତି ଦାଦାଗିରି। ହେଲେ ସେ ନିଜେ ବି ଜାଣିନଥିଲେ ଏହି ଦାଦାଗିରିର ପରିଣାମ ତାଙ୍କୁ ବହୁତ ମହଙ୍ଗା ପଡ଼ିବ ବୋଲି। ପୋଲିସ ବାବୁଙ୍କ ଏମିତି ବ୍ୟବହାର ଲୋକଙ୍କୁ କରିଛି ଚକିତ। ସିଧା ଗାଡ଼ିରୁ ଓହ୍ଲାଇଲେ ଆଉ ରାସ୍ତାରେ ଜଣେ ଡେଲିଭରି ବୟଙ୍କ ବେକକୁ ଧରିଲେ ଆଉ ତାଙ୍କୁ ଠେଲି ଠେଲି ରାସ୍ତା କଡ଼କୁ ନେଇଗଲେ। ରାସ୍ତାରେ ଜମା ହୋଇଥିବା ଲୋକେ ସବୁ ଦେଖୁଥିଲେ, ହେଲେ ପୋଲିସ ବାବୁଙ୍କ ଆଗରେ କାହାର ପାଟି ଫିଟାଇବାକୁ ସାହସ ନଥିଲା। ଆଉ ଦାଦାଗିରିର ସୀମା ପାର କରୁଥିଲେ ପୋଲିସ କର୍ମଚାରୀ ଜଣକ। ପୋଲିସ ବାବୁଙ୍କ ଏମିତି ବ୍ୟବହାର ସମସ୍ତଙ୍କୁ କରିଥିଲା ଚକିତ। ସିଧା ଗାଡ଼ିରୁ ଓହ୍ଲାଇ ଡେଲିଭରି ବୟଙ୍କ ମୁହଁକୁ ମୁଥା ଉପରେ ମୁଥା ମାରି ଚାଲିଲେ। ପରେ ତଣ୍ଟିକୁ ଧରି ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଲେ। ଦେଖନ୍ତୁ, ଏହି ପୋଲିସ ବାବୁଙ୍କ କାନ୍ଧରେ ଲାଗିଛି ୱାନ୍ ଷ୍ଟାର। ପୋଲିସର ୟୁନିଫର୍ମ ପିନ୍ଧି ମାନୁନାହାନ୍ତି ଇନ୍ଦ୍ରଚନ୍ଦ୍ର, କିନ୍ତୁ ତାଙ୍କର ଏହି ଭିଡିଓ ନେଇଗଲା ତାଙ୍କ ଚାକିରି। ହଁ ଦର୍ଶକ ବନ୍ଧୁ, ଏହି ଭିଡିଓ ପରେ ସେ ହେଇଯାଇଛନ୍ତି ସସ୍ପେଣ୍ଡ। ସେ ହୁଏତ ଜାଣିନାହାନ୍ତି, କୌଣସି ବି ପୋଲିସ କର୍ମଚାରୀ ବିନା ଦୋଷରେ କାହାକୁ ଏପରି ମାରିପାରିବ ନାହିଁ ଏବଂ ଦୋଷ ଥିଲେ ବି ନିଜ ଜୀବନ ପ୍ରତି ବିପଦ ଆସିଲେ ହିଁ ସେ ଆକ୍ସନ ନେଇପାରିବ। ହେଲେ ନିଜ ରୋବରେ ପୋଲିସ ବାବୁ ଭୁଲି ଯାଇଛନ୍ତି ସବୁକିଛି, ଆଉ ଯାହା ଫଳସ୍ୱରୂପ ତାଙ୍କୁ ସସ୍ପେଣ୍ଡ ହେବାକୁ ପଡ଼ିଲା। ଘଟଣାଟି ଆସାମ ଗୁଆହାଟୀ ସ୍ଥିତ ଫ୍ୟାନ୍ସି ବଜାରର। ପୁଲିସ କର୍ମଚାରୀ ଜଣକ ହେଉଛନ୍ତି ଇନ୍ସପେକ୍ଟର ଭାର୍ଗବ ବୋରବୋରା। ଫୁଡ୍ ଡେଲିଭରି ବୟ ଜଣକ ଟ୍ରାଫିକ୍ ନିୟମ ଭାଙ୍ଗିବାରୁ ବିଚ୍ ରାସ୍ତା ଉପରେ ତାଙ୍କୁ ଏପରି ମାରିଛନ୍ତି ଇନ୍ସପେକ୍ଟର। ଆଉ ଯାହାର ପରିଣାମ ସ୍ୱରୂପ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଆସାମ ଡିଜିପି ଜିପି ସିଂ। ନିଜ ଚାକିରିରୁ ଇନ୍ସପେକ୍ଟର ଜଣକ ହାତ ଧୋଇ ବସିଛନ୍ତି। Bureau report, A1 Odia.